ବାବୁଲା, ଇଏ କାଳି ବାସେଳି କିଏ ରେ?
ଆରେ, ସିଏ ପରା କହୁଛି ମୋନାଲିସା। ତମ ପୁଅ ଯୋଉ ନାମ୍ବିଆ, ଜାମ୍ବିଆ, କଲମ୍ବିଆ ସିଆଡ଼େ ବୁଲୁ ନଥିଲା, ସେଇଆଡ଼େ କଲେକ୍ସନ କରିଛି। ମୋ ବେଳା ତ ଖରାପ କହିଲି।
Come on, Babula darling, ମତେ କୋଳେଇ ନିଅ, କିସ୍ କର, ହଗ୍ କର, come on, come on.
ଏଇ, ମାଟି ଆସୁଛୁ କଣ? ସେଇଠି ଫେସବୁକରେ ଯୋଉ ଫଟୋ ଦେଖିଥିଲି, ସେ ତ ମୋନାଲିସା ପରି ଦେଖାଯାଉଥିଲା। ତା ଗାଲ ଓଠକୁ ଦେଖିଲେ ପୁରା ମହୁ ଝରୁଥିଲା। ହେଲେ ତାରକା ଶୁଣିଲା କିଏ ସେ?
ବାବୁଲା ଡାର୍ଲିଂ, କଣ ଭାବୁଛ ଯେ?
ହଁ, ଇଏ ନା, ମୋର କିଛି ଭାବିବା ଦରକାର ନାହିଁ କି ରିଲ୍ସ କରିବା ଦରକାର ନାହିଁ। ହେ ମା ସୁପନଖା, ଯୋଉ ବାଟେ ଆସିଥିଲ ସେଇ ବାଟେ ପଳା।
मैं हांगकांग से आया है, अभी कहाँ जाऊंगी?
अभी कहाँ जाऊंगी? चिड़ियाखाना में जाऊंगी।
ମୁଁ ମୋନାଲିସା, ମୋ ହସରୁ ଝରେ ମହୁଆ ନିଶା। ମୋ ସହିତ ପଙ୍ଗା ନେଲେ ପଡ଼ିଯିବ ଶନି ଦଶା। ସେ ଲଫଡ଼ା ଧନ୍ଦା ବନ୍ଦ କର, ମତେ ରୁମ୍ ଦେଖ, ମୁଁ ରେଷ୍ଟ ନେ।
ଏଇ, ଗୋଟେ ମିନିଟ୍ ରହିପାରିବୁନି।
ହାଁ?
ମାରି ତ ପଖାଳ ବସେଇ ଚାଲ।
ଇଲୋ ହେ ରାଣ୍ଡର ଛୁଆ, ହଇଲୋ ସବା ଖାଇ ଛୁଆ, ତୋର ଏଡେ ବଡ ସାହସ, ମୋ ଘରେ ଠିଆ ହେଇ ମୋ ସାମ୍ନାରେ ତୁ ମୋ ପୁଅ ଦିହରେ ହାତ ଲଗେଇଦେଲୁ? ରାଣ୍ଡି କାଳି ବାସେଳି କେମ୍ପି, ଆଜି ତ ଏ ବାବୁଲା, ମୋ ନାକ ଫଟେଇ ଦେଲା ରେ କାଳି ବାସେଳି।
ए बुढ़े, मेरे साथ पंगा मत ले, वरना ऐसे घुस्से मारूंगी तेरा मुंह तोड़ दूंगी।
ନା, ମାରେ ନା।
ସମ୍ଭାଳ, ସମ୍ଭାଳ, ଶୀଘ୍ର ଏ ଝଡ଼କୁ ସମ୍ଭାଳ। ତମ ମା ପୁଅଙ୍କ ମତିକି ଦବ।
କଣ ମା? ଏଇ, ତୋ ତ ଭାରି ସାହସ। ତୁ ମୋ ମମକୁ ମାଇଲୁ? ଏ ମତେ ମାଇଲୁ, ମୁଁ ସହିଲି। ମୋ ମମକୁ ମାଇଲୁ, ତଥାପି ମୁଁ ସହିଗଲି। କାଇଁ ମୋ ଡାଡକୁ ମାଇଲୁ ଦେଖିବା।
ମାର।
मारूंगे साले, अभी तेरे डांट के ऐसे गुस्से मारूंगी, या या या।
ମା, ମା କାଳୀ ମା, ମା ଲୋ ମା, ଭଗବତୀ ମା, ମା ଲୋ ମା, ମା ମଙ୍ଗଳା ମା, ତତେ ମୁଁ କିଛି କହିନି କି କହିବି ନାହିଁ। ତୋର ଯାହା ଆକ୍ସନ ନବା କଥା ଏଇ ମା ପୁଅଙ୍କ ଉପରେ ନେଇଯା।
ହଁ।
ଏ ବାବୁଲା, ବାବୁଲା, କହ, ମତେ ଘରେ ରଖିବୁ ନା ଥାନାକୁ ଯିବି? ତୋ ନାଁରେ କେସ୍ ଦେବି।
ବାବୁଲା, ସିଏ କଣ କହିଲେ, ତୋ ନାଁରେ ଥାନାକୁ ଯାଇ କେସ୍ ଦବ?
ଏ ବୁଢ଼ୀ, ତୋର ଏ ପୁଅ ମତେ ଫେସବୁକରେ ପ୍ରେମ କଲା, ମେସେଞ୍ଜରରେ ଚାଟିଂ କଲା, ହ୍ୱାଟ୍ସଆପରେ ସେଟିଂ ହେଲା, ଟ୍ୱିଟରରେ ଦବା ନବା ହେଲା, ମୋ ଇଜ୍ଜତ ଗଲା, ୟୁଟ୍ୟୁବରେ ହିରୋଇନ କରିଦବ ବୋଲି ମୋଠୁ 3 ଲକ୍ଷ ଟଙ୍କା ନେଲା। ଏବେ ମାନୁନି ମାନେ ତୋତେ ଥାନାରେ ଦେବି।
କିରେ ବାବୁଲା, ତୁ ତା ପାଖରୁ 3 ଲକ୍ଷ ଟଙ୍କା ଆଣିଥିଲୁ?
ଆଣିଛି ଯେ, ହେଲେ ଇଏ ସିଏ ନୁହଁ।
ଏ ମୁଁ ସିଏ, ମୁଁ ସିଏ। କୁହ, ମତେ ଘରେ ରଖିବ ନା ଥାନାକୁ ଯିବି?
ନା।
ଆଉ ଶୁଣ, ମୁଁ ମୋ ବାପା ମାର ଗୋଟେ ବୋଲି ଝିଅ। ମୋ ପାଖରେ କୋଟିଏ ଟଙ୍କା ଅଛି। ମତେ ଘରେ ରଖିବ ମାନେ କୋଟିଏ ଟଙ୍କା ପାଇବ। ହଁ।
ବାବୁଲା, ଗୋଟେ କାମ କରିବା। ହଉ ପଛେ କାଳି ବାସେଳି କେମ୍ପି କୁଚି, ଆମେ ତାକୁ ଘରେ ରଖିଦବା।
ନା।
କୋଟିପତି ହେଇଯିବା, କୋଟିଏ ଟଙ୍କା ତା ପାଖରେ ଅଛି।
ଡାଡୁ ବସି ସମ୍ଭାଳିବେ।
ସିଏ ତ ଡାଡୁକୁ ସାଇଜ କରିଦବନି କି ଦବ। ତୁ ଯା, ଆମ ମଝି ଘରଟା ତାକୁ ଦେଖେଇ ଦେ। ଯା ଯା, ଶୀଘ୍ର ଯା ବେ, ଯା।
ଚାଲ ଘର ଭିତରକୁ ଯିବା ଡାର୍ଲିଂ ମୋନାଲିସା। ଏବେ ତ ପଇଲା ମୋର ଶନି ଦଶା।